ଯବାନଙ୍କ ଗୁଳି ମାଡ଼ରେ ଟଳିଲା ଟପ୍ ମାଓନେତାର ମୁଣ୍ଡ। ମୁଣ୍ଡ ଉପରେ ରହିଥିଲା କୋଟିଏ ଟଙ୍କାର ଇନାମ। ଆକ୍ସନ ମୋଡକୁ ଆସିଗଲେ ଯବାନ। ଗୋଟି ଗୋଟି କରି ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଲେ। ହଁ ଆଜ୍ଞା, ସୁରକ୍ଷା ବାହିନୀକୁ ମିଳିଛି ଏବେ ବଡ଼ ସଫଳତା। ଧୀରେ ଧୀରେ ଭାଙ୍ଗୁଛି ମାଓଗଡ଼। ଗୋଟି ଗୋଟି କରି ମାଓବାଦୀଙ୍କ ମୁଣ୍ଡକୁ ଗୁଳି କରି ଉଡ଼ାଉଛନ୍ତି ଯବାନ। ଆଉ ଯବାନଙ୍କ ଠୋଠା ଗୁଳି ମାଡ଼ରେ ଥରିଲାଣି ମାଓବାଦୀଙ୍କ ଛାତି। ଦଳବଳ ହୋଇ ପୋଲିସ ନିକଟରେ କରୁଛନ୍ତି ଆତ୍ମସମର୍ପଣ। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହି ଯବାନଙ୍କୁ ମାରିବାକୁ କରୁଥିଲେ ବଡ଼ ପ୍ଲାନ୍, ଯାହାର ପର୍ଦ୍ଦାଫାଶ କରିଛି ଏବେ ସୁରକ୍ଷା ବାହିନୀ। ଜଙ୍ଗଲ ଭିତରେ ପଶି ମାଓବାଦୀଙ୍କ ଘର ଭାଙ୍ଗି ଗୋଟି ଗୋଟିଙ୍କୁ ମାରୁଛନ୍ତି, ଯେଉଁଥିରେ ଏବେ ଟପ୍ ମାଓ ନେତା, କେନ୍ଦ୍ରୀୟ କମିଟି ମେମ୍ବର ନରସିଂହା ଚଲମାନ ଓରଫ ଗୌତମ ଓରଫ ସୁଧାକରଙ୍କର ନିହତ ହୋଇଛି, ଯାହାର ମୁଣ୍ଡ ଉପରେ ରହିଥିଲା 1 କୋଟିର ପୁରସ୍କାର। ହଁ ଆଜ୍ଞା, ମାଓଗଡ଼କୁ ଭାଙ୍ଗିବା ପାଇଁ ସର୍ଚ୍ଚ ଅପରେସନ କରୁଛି ଏବେ ସୁରକ୍ଷା ବାହିନୀ, ଯାହା ପାଇଁ ଆଜି ମୁହାଁମୁହିଁ ହୋଇଥିଲେ ସୁରକ୍ଷା କର୍ମୀ ଓ ମାଓବାଦୀ। ଛତିଶଗଡ଼ ବିଜାପୁର ଜାତୀୟ ଉଦ୍ୟାନ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା ଆଉ ଯବାନଙ୍କ ଏନକାଉଣ୍ଟରରେ ନିହତ ହୋଇଛି ଜଣେ ହାର୍ଡକୋର ଟପ୍ ମାଓ ନେତା। ତେବେ ସୁଧାକର ମାଓ ସଂଗଠନର ଜିଲ୍ଲା ବିଭାଗର ଇନଚାର୍ଜ ରହିଥିଲା। ଡିଆରଜି କୋବ୍ରା ଓ ଏସଟିଏଫ୍ ଯବାନଙ୍କୁ ମିଳିଛି ଏହି ଅଭିଯାନରେ ବଡ଼ ସଫଳତା। ମାସ ମାସ ଧରି ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କୁ ମାରିବାକୁ କରିଥିଲେ ସର୍ଚ୍ଚ ଅପରେସନ। ଆଉ ଏ ଅପରେସନ ଏବେ ସଫଳତା ହାସଲ କରିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି କରି ଗୋଟି ଗୋଟି କରି ମାଓବାଦୀଙ୍କୁ ମାରିବା ପରେ ଅନେକ ବିସ୍ଫୋରକ ସାମଗ୍ରୀ ସହିତ ବନ୍ଧୁକକୁ ଜବତ କରିଛନ୍ତି ଯବାନ। ତେବେ ବିଜାପୁର ପୋଲିସ ଅଧୀକ୍ଷକ ଡକ୍ଟର ଜିତେନ୍ଦ୍ର ଯାଦବ ଏନକାଉଣ୍ଟରକୁ ନେଇ ସୂଚନା ଦେଇଛନ୍ତି। ତଥାପି ସୁଧାକରଙ୍କ ହତ୍ୟା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ହସ୍ତଗତ ହୋଇନାହିଁ। ଯବାନମାନେ ଏବେ ବି ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କୁହାଯାଉଛି ଯେ ଏନକାଉଣ୍ଟର ପରେ ଅଞ୍ଚଳରେ ନିରନ୍ତର ସର୍ଚ୍ଚ ଜାରି ରହିଥିବା ବେଳେ ନିହତ ନକ୍ସଲଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ତେବେ ଏନକାଉଣ୍ଟର ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବି ଉଦ୍ଧାର କରାଯାଇଛି। ସୁଧାକର ନକ୍ସଲ ସଂଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଅନେକ ବଡ଼ ଆକ୍ରମଣର ମାଷ୍ଟର ମାଇଣ୍ଡ ରହିଥିଲା। ତେବେ ସୁଧାକରଙ୍କ ମୃତ୍ୟୁ ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।